ଏ ଡ୍ରେସଟା ମତେ ହେଇଥାନ୍ତା ହେଲେ କହିଲେ ମୁଁ ପିନ୍ଧି ପକେଇଥାନ୍ତି ଏବେ।
ଏଇଟା ମୁଁ ଆଣିଛି ସ୍ପେଶାଲ ଆମ ପୂଜା ଭାଉଜଙ୍କ ପାଇଁ, କାହିଁକିନା ତାଙ୍କେ ରାତିରେ ବହୁତ ପାଣି ପିଉଛନ୍ତି, ତ ସେ ବୋଟଲରେ ପିଇ ପାରୁନାହାନ୍ତି। ତ ମୁଁ ଏଇଟା ସେଥିପାଇଁ ଏ ବୋଟଲଟା ମୁଁ ତାଙ୍କ ପାଇଁ ଧରିକି ଆସିଛି। ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ବୋଟଲଟା କେମିତି ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆଉ ଇଏ ଜୁଲି। ଆଉ କାଲି ଆମେ ସପିଂରେ ଯାଇଥିଲୁ, ତ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ। ଆଉ ଏଇଟା ହେଉଛି ମାନେ ସେକେଣ୍ଡ ବ୍ଲଗ୍ଟା, ମାନେ ଯେଉଁଟା ଆମେ ସପିଂ କରିକି ନେଇକି ଆସିଛୁ, ସେଇଟା ଆଜି ଆପଣମାନଙ୍କୁ ମାନେ ପୁରା ଦେଖେଇବୁ, ଶୋ କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛୁ ଆଉ କିଏ କିଏ ଯାଇଥିଲୁ ସବୁ। ତ ବହୁତ ମସ୍ତି କରିଥିଲୁ, ଦେଖିଥିବେ। ତ ଏବେ ଦେଖିବା କ'ଣ କ'ଣ ନେଇକି ଆସିଛୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖିବେ ସବୁ ମାନେ ପିଲାମାନଙ୍କ ପାଇଁ ସବୁ କ'ଣ କ'ଣ ଆସିଛି, ଆମ ପାଇଁ, ବୋଉ ଙ୍କ ପାଇଁ, ଜୁଲି ପାଇଁ, ସମସ୍ତଙ୍କ ପାଇଁ ଆସିଛି କିଛି କିଛି। ତ ଚାଲନ୍ତୁ ଦେଖିବା ସେଗୁଡ଼ାକ। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଯଦି ନ ଭଲ ଲାଗୁଛି ସେଇଟା ବି କହିବେ। ତ ଚାଲନ୍ତୁ ଭିଡ଼ିଓଟି ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଟିକେ ଧୁଅ, ଆଉ ଟିକେ ଧୁଅ, ହେଇନି, ଭଲରେ ଧୁଅ।
ତ ଆମେ ଯାଇଥିଲୁ ମାର୍କେଟ ଇଭିନିଂରେ, ଆଉ ଆମେ ଆଫ୍ଟରନୁନ୍ରୁ ରାତି ଯାଏଁ କ'ଣ କରିଥିଲୁ ସେଇଟାର ବି କିଛି କ୍ଲିପ୍ସ ଅଛି, ଆପଣମାନେ ଦେଖନ୍ତୁ, ସିଓର ଏଣ୍ଟରଟେନମେଣ୍ଟ ହେଇପାରିବେ।
ବାଲି ଟିକେ ପକେଇ, ବାଲି ଟିକେ ପକେଇ ଧୋଇବ ଭଲ ପୁରା ସାବିଛି।
ତ ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓ, ନହେଲେ ଆପଣ ଜାଣିପାରିବେନି ମାନେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ବହୁତ ମାନେ ହସି ମଜାକ ସବୁ ଅଛି ଏଇଥିରେ।
ହେଲା, ପୁରା ସୁପର ଫାଇନ୍ ହେଇଗଲା ମୁହଁଟା। ଆଉ ପାର୍ଲର ଯିବା ଦରକାର ନାହିଁ।
ପାର୍ଲର ଆଉ ଯିବାକୁ ପଡ଼ିବନି ଆଉ।
କମଳା ଖାଇକି।
ଏ ସି, ସେ ବେଡସିଟ୍ ଟାକୁ କେମିତି କରିଦେଇଛି।
ତ ଆମେ ଆଜି ମାନେ ଗୋଟେ ଫେସ୍ ମାସ୍କ ସିଟ୍ଟେ ଗୋଟେ ଆପ୍ଲାଏ କରିବୁ ଦୁଇ ଜଣ ଯାକ। ତ ସେଇଟା ଭାଇ ଆଣିଥିଲେ, ତ ସେଇଟା ଥିଲା, ତ ଭାବିଲୁ ଆପ୍ଲାଏ କରିଦେବୁ ବୋଲିକି। ତ ଟନି ମୋଲିର ଆମେ ନେଇକି ଆସିଛୁ, ଦେଖିବା ରିଭ୍ୟୁ କେମିତି କ'ଣ ଆସୁଛି। ମୁଁ କେବେ ବି ମାନେ ମାସ୍କ ଆପ୍ଲାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଏଇଟା।
ପୁରା ଥଣ୍ଡା ଲାଗୁଛି ନାଇଁ? ମିନିମମ୍
ଆଉ 5 ମିନିଟ୍ ପରେ ଆମ ପୂଜା ଭାଉଜ ପୁରା ଗୋରା ହେଇଯାଇଥିବେ।
ହ୍ୟାଲୋ, ଆରେ ଆର ପ୍ରୋସିଜରଟା ଦେ। ଆରେ ମୁଁ ତ ଫେସ୍ ୱାଶ କରିନି, ଡାଇରେକ୍ଟ ଲଗେଇ। ଦେଖିଲୁ, ଏ ଜାଗାଟା ଫୁଲି ଯାଇଛି। ଶୋଇପଡ଼େ, ଶୋଇପଡ଼େ, ପାଟିରେ ହାତ ମାରିନି, ଜଲ୍ଦି ଶୋ ଶୋ, ସେପଟେ ବୁଲେ ବୁଲେ, ଶୋଇପଡ଼। ଗୁଡୁଲର ଗୋଡ଼ ମାଡ଼ ହେଇକି ସେ ମାନେ ମଚି ହେଇକି ପଡ଼ିଯାଇଛି, ସେଥିଲାଗି ସେ ଚାଲି ପାରୁନି ଟିକେ ଟିକେ ମାନେ।
ଦେଖନ୍ତୁ, ମୁଁ ଏବେ ମାସ୍କଟା ଯେଉଁ ଲଗେଇଥିଲି ସେଇଟା ମୁଁ ଏବେ ବାହାର କରିଦେଇଛି।
ଆଉ ଏଇଥିରେ ଦେଖନ୍ତୁ, ମାନେ ମୁଁ ଏଇ ସାଇଡ଼୍ରେ ଲଗେଇଥିଲି, ଯାହା ଯାହା ଥିଲା ମାନେ ଡଷ୍ଟ ଫଷ୍ଟ ଯାହା ଥିଲା ମୋର ପ୍ରୋବ୍ଲେମ୍ ସବୁ ଏଇଥିରେ ମାନେ ବାହାରି ପଡ଼ିଛି। ଆଉ ମୋର ସ୍କିନ୍ଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ନର୍ମାଲ୍ ସ୍କିନ୍, କିଛି ଫିଲ୍ଟର ବି ଆପ୍ଲାଏ ନୁହଁ କି କୌଣସି କ୍ରିମ୍ ଫ୍ରିମ୍ ବି ଲାଗିନି, ଯାହା ବାସ୍ ବିନ୍ଦିଟେ ଲାଗିଛି। ଆଉ କାଢ଼ି ସାରିଲା ପରେ ଏଇ କାର୍ଟରେ ଯେଉଁଟା ଥିଲା ସିରମ୍ ବାକି, ସେଇ ସିରମ୍ଟା ଏବେ ପୁଣି ଆପ୍ଲାଏ କରିବା। ବହୁତ ସାରା ସିରମ୍ ମାନେ ତଳେ ସବୁ ରହିଯାଇଛି। ଆପ୍ଲାଏ କରିକିନା ଯଦି କଟନ୍ ହେଉଛି କହିଲେ କଟନ୍ଟାରେ ମାନେ ଟିକେ ହାଲକା ପୋଛିଲା ଟାଇପ୍ର କରିଦେବେ, ଅଦରୱାଇଜ୍ ଏମିତି ହିଁ ରହିବ। ଏଇଟାକୁ ଶୁଖିବାକୁ ଦେବେ। ବହୁତ ମାନେ ସ୍କିନ୍ର ପୁରା ମାନେ ସଫ୍ଟନେସ୍ ଆସିଯାଇଛି ଆଉ ରେଡ଼୍ ମାର୍କ କିଛି ନାହିଁ, ବ୍ଲାକ୍ ମାର୍କ କିଛି ନାହିଁ, ସ୍ପଟ୍ କିଛି ନାହିଁ। ବାସ୍ ମୋର ଏଇଠି ଗୋଟେ ମାନେ ଏବେ ଗୋଟେ 8 ଦିନ ହେବ ଏଇଠି କିଛି ଗୋଟେ ମାନେ ପିମ୍ପଲ୍ସ ଟାଇପ୍ର ହେଇକି ଏଇଟା ଟିକେ ମାନେ ବ୍ଲାକ୍ ସ୍ପଟ୍ ଦେଖାଯାଉଛି ଯାହା ସେତିକି। ଆଉ କିଛି ବି ମାନେ ଦେଖନ୍ତୁ, କିଛି ବି ମାନେ ସ୍କିନ୍ରେ ଗୋଟେ ମାନେ ପଏଣ୍ଟ ବି ନାହିଁ। ଯାହାର ରେଜଲ୍ଟ ବହୁତ ବଢ଼ିଆ ଆସିଲା। ମିନିମମ୍ ୟାକୁ ମାନେ 15 ଟୁ 20 ମିନିଟ୍ ମୁହଁରେ ମାନେ ଫେସ୍ରେ ରଖିବେ, ତାପରେ ଯାହା ୱାଶ୍ ତ କରିବେନି। ଯଦି ୟାକୁ ମାନେ ନାଇଟ୍ରେ ଆପ୍ଲାଏ କରିକି ସକାଳୁକୁ ମାନେ ଫେସ୍ ଦେଖିବେ, ତାହେଲେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଗ୍ଲୋଇଂ ଆସିବ। କିନ୍ତୁ ମୁଁ ତ ଏବେ ନାଇଟ୍ ନାହିଁ, ମୁଁ ଡେରେ ହିଁ କରିଥିଲି, କାହିଁକିନା ମୋତେ ନାଇଟ୍ରେ ମାନେ ସୁବିଧା ହେବନି ଯେହେତୁ ଛୁଆ ଲାଗୁଛି, ସେଇଥିଲାଗି ମୁଁ ମାନେ ଏବେ ଆଫ୍ଟରନୁନ୍ରେ ହିଁ କରିକି ଗୋଟେ ହାଫ୍ ଆନ୍ ଆୱାର୍ ରଖିଛି ବାସ୍। ଆଉ ୟାର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ନିଜେ।
ତ ଏଇଟା 100% କଟନ୍ର ଆସୁଛି, ଟୋନିମୋଲିର, ମେଡ଼୍ ଫ୍ରମ୍ କୋରିଆରୁ ଏଇଟା ଆସୁଛି। ତ ବହୁତ ବଢ଼ିଆ ଲାଗିଲା ଲଗେଇକି। ଆଉ ଦେଖିବା ନାଇଟ୍ରେ ୟାର କେମିତି କ'ଣ ଆସୁଛି।
ରିଷି ଯାଇକି ଏବେ ସେମାନଙ୍କ ପାଇଁ ସବୁ ଗୁପଚୁପ୍ ନେଇକି ଆସିଛନ୍ତି ଆଉ ସବୁ ଖାଇବା ପାଇଁ ବି ସବୁ ରେଡ଼ି ହେଇସାରିଲେଣି। ଗିନା ସବୁ ଧରିକି ବସୁଛନ୍ତି। କାଇଁ ଏପଟେ ଦେଖେ ଡୁଡୁଲ, ଏପଟେ ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ। ଏଇଠି ରିଷି ଭାଇ ପାଖରେ ବୋଉନୁ। ମାତ୍ର ରିଷି ଥା ଥା। ହଁ, ମୁଁ ଦେବି, ଦେଲେ ସମସ୍ତେ ଖାଇବ। ହଁ।
କଣ ହେଲା ଏଠି? ସେକେଣ୍ଡଟା ତ ଏଇଠି ଲେଖା ହଉଛି। ଏଇଟା ସେକେଣ୍ଡ ଟାଇମ ଭିଡିଓ ଚାଲିଛି ଆଉ ଥରେ।
ଅବସ୍ଥା ହେଲେ ଦେଖୁନ, ଦେଖେଇଲି ଭଲସି ଭଲ ନା। ଏଇଟା ବୋଉ, ଏଇଟା ଆସିଛି ବୋଉଙ୍କ ପାଇଁ। ଦେଖନ୍ତୁ, ତାଙ୍କୁ ତ ରେଡ୍ କଲର୍ ବେଶୀ ଇଚ୍ଛା
ଏମିତି ଏଇଟା।
ବୋଉଙ୍କର ଏଇଟା। ଆଉ ଏଇଟା ହଉଛି ମୋର, ଏଇଟା ହଉଛି ମୋର। ଦେଖନ୍ତୁ, ଏଇଟା ମାନେ ପୁରା ହାର୍ଟ ସିମ୍ବଲର ଅଛି। ଫାଷ୍ଟ ହିଁ ଦେଖୁ ଦେଖୁ ମୋର ମାନେ ସିଲେକ୍ଟ ହେଇଯାଇଥିଲା ଏଇଟା ମୁଁ ଆଣିବି ବୋଲିକି। ଏଇଟା ଏଇ ଡ୍ରେସକୁ ଏଇଟା ରେଡ୍ ପୁରା ମ୍ୟାଚିଂ ହବ। ଆଉ ଏଇଟା ମୋର ବି ଏଇଟା ରେଡ଼ିଏସନର ଏଇ ଏଇଟା। ଏଇ ପାଟି କଣରେ ଗରମ। ଏଇଟା ହଉଛି ଜୁଲିଙ୍କର, ଆଉ ତାଙ୍କର ଏଇଟା ଜୁଲିଙ୍କର, ଜୁଲି ଏଇଟା ଆସିଛି। ଦେଖନ୍ତୁ, ଏଇ ଚାରିପଟକୁ 120।
110।
120 ଯେ ମାର୍ଜିନ ନେଇକି 110ରେ ଦେଲା। ଏଇଟା ଆସିଛି ନିଧିଙ୍କର, ପୁରା ସାନ ସାନ କ୍ୟୁଟ୍ କ୍ୟୁଟ୍ ବ୍ୟାଣ୍ଡ ସବୁ ହେଇଛି।
କିନ୍ତୁ ତାର ଏବେ ମୁଁ ହେୟାର କଟ୍ କରିଦି।
ଆଉ ଏଇଟା ମୋର, ଆଉ ଏଇଟା ଜୁଲିର, ଜୁଲି ଭାଇର।
ଏଇଟା 70,000 ପଡୁଛି। ଦେଖନ୍ତୁ।
70 ନାହିଁ, ତମେ କମ କହିଦେଲ, ଏଇଟା ଅଧିକ ଲକ୍ଷେ ଟଙ୍କା ପଡୁଛି।
ନାଇଁ, 70,000 ପଡୁଛି। ଆରେ ସୁନା କିଛି ନାହିଁ ଆଗା।
ହଁ, ଆଉ ଏଇଟା ଗାର୍ନିୟରର ମାନେ ଭାଇଟାମିନ୍ ସି ର
ଏଇଟା ଲଗେଇଲେ ପୁରା ଗୋରା ହେଇଯିବ।
ଡେ କ୍ରିମ୍। ହଁ, ଆଉ ଏଇଟା ହଉଛି ଜୁଲିଙ୍କର ଆଇବ୍ରୋ, ଆଉ ଏଇଟା ନିଧିଙ୍କର ବେଣ୍ଡ। ଆଉ ବାସ୍ ଏତିକି ହଉଛି ମାନେ ଷ୍ଟେସନାରୀ ସାମାନ। ଏବେ ତ ମାନେ ସମର ସିଜନ ଆସିଲାଣି, ଯଦି ଆଉଥରେ ପଳେଇ ନିଧିର ଏବେ ତ ସମର ସିଜନ ଆସିଲାଣି, ସବୁ ମାନେ ଏମିତି ସବୁ ହ୍ୟାଣ୍ଡ କଟ୍ର ବାନିଆନ ଦରକାର ଛୋଟ ଛୋଟ ଛୁଆମାନଙ୍କୁ। ତ ୟାର ଏଇ ତିନିଟା ଏଇ କଲର୍ ଥିଲା ହ୍ୱାଇଟ୍ କଲର୍ ଉପରେ। ତ ଇଏ ସବୁ ଆସିଛି ନିଧିଙ୍କ ପାଇଁ।
ଏଇଟା ଆସିଛି ଆମ ରିଷିଙ୍କ ପାଇଁ, ଟିକେ ତାଠୁ ବଡ଼ ସାଇଜଟା। ଆଉ ଏଇଟା ସୁନ୍ଦର ଲାଗୁଛି କଲର। ୟାର ଗୋଟେ ସେଟ୍ରେ ତିନିଟା ଆସିଛି, ତ ନିଧିର ବି ଗୋଟେ ସେଟ୍ରେ ତିନିଟା ଆସିଛି। ଡୁଡୁଲର ୟାର ବି ଗୋଟେ ସେଟ୍ରେ ତିନିଟା ହିଁ ଆସିଛି। ୟାର ବି ତିନିଟା ଅଲଗା ଅଲଗା ଡିଫରେଣ୍ଟ କଲର୍ ଅଛି, ୟେଲୋ, ଅରେଞ୍ଜ ଆଉ ଗୋଟେ ବ୍ଲୁ। ଏଇଟା ବି ଡୁଡୁଲର, ମାନେ ୟାର ଏ କଲର୍ କମ୍ବିନେସନ୍ ଉପରେ କିଛି ବି ଡ୍ରେସ୍ ନଥିଲା।
ତ ଆଣିଛନ୍ତି ଯେ ଏଇଟା ଡାଉଟ୍ ଛୋଟ ହେଇଯିବ।
ସେଇଟା ଏଇଟା ଅଣା ହେଇଛି ଯେ, କିନ୍ତୁ ମୋତେ ସେଇଠି ଟିକେ ମାନେ ଲାଗିଲା ଯେ ହଁ ହେଇଯିବ କହିକି। ଏବେ ଆଣିଲା ପରେ ମୋତେ ମାନେ ଟିକେ ଡାଉଟ୍ ହେଉଛି ଯେ ଏଇଟା ହବ କି ନାହିଁ। ଦେଖିବା, ଯଦି କାଲି ନବମୀ ଅଛି ପିନ୍ଧିବ, ନହେଲେ ପିନ୍ଧିବ, ଯଦି ନହେଲା କହିଲେ ଯାଇକି ଚେଞ୍ଜ ହବ।
ପିନ୍ଧିଲା ପରେ ନେଇ ଚେଞ୍ଜ କରିବ।
ଏଇଟା କହିଲେ ସେଇଟା ନେଇକି ଆସିବେ। ସେଇଟା ଡୁଡୁଲର ଭଲ ଲାଗୁଛି ନା?
ହୁଁ, ବଢିଆ ଅଛି।
ଆଉ ଏଇଗୁଡ଼ା ସବୁ ମାନେ ଟ୍ରାଉଜର ପ୍ୟାଣ୍ଟ ଟାଇପ୍ର ନା?
ତମ ପାଇଁ।
ଏଇଟା ଡୁଡୁଲର, ଏଇଟା ଡୁଡୁଲର, ଏଇଟା ରିଷିର, ଏଇଟା ନିଧିର। ଓଲଟା ଦେଖିଦେଲି ଗାଡ଼ିଟା ପୁରା। ହଁ, ଏଇଟା ନିଧିର, ଏଇଟା ରିଷି ଭାଇର।
ନାଇଁ, ସେଇଟା ନିଧିର।
ଏଇଟା ସବୁ 99କୁ ଦିଟା, ମାନେ ବାଇ ୱାନ୍ ଗେଟ୍ ୱାନ୍ ଏଇଟା ଅଛି। ହଁ ରେ, ହଁ, ଏଇଟା ତୋର। ଆଉ ଏଇଟା ହଉଛି ନିଧିର ମାନେ ଫ୍ରକ୍ଟା। ଦେଖନ୍ତୁ, ଏହାର କଲରଟା ବହୁତ ବଢିଆ ଲାଗୁଛି। ଏଇ ଡ୍ରେସଟା ମତେ ହେଇଥାନ୍ତା ହେଲେ କହିଲେ ମୁଁ ପିନ୍ଧି ପକେଇଥାନ୍ତି ଏବେ।
ଗୋଟେ ମିନିଟ୍, ଏଇଟା ମୁଁ ଆଣିଛି ସ୍ପେଶାଲ ଆମ ପୂଜା ଭାଉଜଙ୍କ ପାଇଁ, କାହିଁକିନା ତାଙ୍କେ ରାତିରେ ବହୁତ ପାଣି ପିଉଛନ୍ତି, ତ ସେ ବୋଟଲରେ ପିଇ ପାରୁନାହାନ୍ତି। ତ ମୁଁ ଏଇଟା ସେଥିପାଇଁ ଏ ବୋଟଲଟା ମୁଁ ତାଙ୍କ ପାଇଁ ଧରିକି ଆସିଛି। ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ବୋଟଲଟା କେମିତି ହେଇଛି।
ଏଇଟା ଆସିଛି ନିଧିର। ନିଧି ଯେହେତୁ ଏବେ ଫାର୍ଷ୍ଟରେ ମାନେ ନ୍ୟୁ ଆଡମିସନ ହେବେ ନର୍ସରୀରେ, ତାଙ୍କ ପାଇଁ ଏଇଟା ବ୍ୟାଗ୍ ଆସିଛି। ଏଇଟା ତା ହାତରେ ବୋଟଲ ଦେଇଛି। ଆଉ ଟିଫିନ ବକ୍ସ ଆସିନି, ତାଙ୍କ ବାପାଙ୍କର ଡ୍ୟୁଟି ସେଇଟା, ତାଙ୍କେ ନେଇକି ଆସିବେ। ଆଉ ବ୍ୟାଗଟା ତ ବହୁତ ସୁନ୍ଦର ଲାଗୁଛି। ଷ୍ଟ୍ରବେରୀ ଭିଡ଼ିଓ କରୁଛ ନା?
ଚାଲିଛି।
ଫ୍ଲେଭର ବ୍ୟାଗଟା ତ ବହୁତ ସୁନ୍ଦର ଲାଗୁଛି। ରେଡ୍ କଲରକୁ ଗ୍ରୀନ୍ କଲର କମ୍ବିନେସନ ଅଛି। ଆଉ ଏଇଟା, ହଁ, ଆଉ ଏଇଟା ରିଷିଙ୍କର ବୋତଲଟା, ୱାଟର ବୋତଲଟା 99 ରୁପିସ୍ ଅଛି।
ବାସ୍ନା ବି ଷ୍ଟ୍ରବେରୀ ବାସ୍ନା ଆଗା ହଉଛି।
ଏଇଟା 99, ଏଇଟା ବି 99 ରୁପିସ୍ ଅଛି। ଆଉ କ'ଣ? ଆଉ ଏଇଟା ମାନେ କପ୍ ସେଟ୍ଟା, ଏଇଟା ବି 99 ରୁପିସ୍ ଅଛି। ଆସିଛି ଏଇଟା, ଏ ଦୁଇଟା ଲୁଗା ଅଛି। ଏଇଟା ହେଉଛି ବୋଉଙ୍କର ଲୁଗାଟା, ମାନେ କଟନ ପୁରା, ମାନେ ପୁରା ସଫ୍ଟ କଟନଟା। ଦେଖନ୍ତୁ, ୟାର ମାନେ ପିଙ୍କ କଲର ଅଛି ଆଉ ବର୍ଡର ଅଛି, ଆଉ କିଛି ଡିଜାଇନ ନାହିଁ। ଆଉ ବଡିରେ ପୁରା ମାନେ ରାଜସ୍ଥାନୀ ପ୍ରିଣ୍ଟ ଅଛି, ଏମିତି ସବୁ ଅଛି।
ରାଜସ୍ଥାନ ପ୍ରିଣ୍ଟ।
ଆଉ ୟାର
ଏଇଟା ପୂଜା ଭାଉଜଙ୍କ ତରଫରୁ ବୋଉଙ୍କ ପାଇଁ ସ୍ପେଶାଲ ନବମୀ ଗିଫ୍ଟ।
ନାଇଁ, ସେମିତି କିଛି ନାହିଁ। ଯାଇଥିଲି, ଭଲ ଲାଗିଲା ତ ନେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ବ୍ଲାଉଜ ପିସ୍, ଆଟାଚ୍ ବ୍ଲାଉଜ ଅଛି। ତ ଏଇଟା ସିଲେଇଲେ ହିଁ ପିନ୍ଧିଲେ ଭଲ ଲାଗିବ। ମୁଁ ମାନେ କାଲି ପାଇଁ ଆଣିଥିଲି, କିନ୍ତୁ ଯାହା ଲାଗୁଛି କାଲି ପିନ୍ଧି ପାରିବିନି, କାହିଁକି ନା ୟାର ବ୍ଲାଉଜ ଷ୍ଟିଚ୍ ହେଇନି। ସେଇଥିଲାଗି ଏଇଟା ସଂକ୍ରାନ୍ତିକି ପିନ୍ଧିବେ, ଆସନ୍ତା ସଂକ୍ରାନ୍ତିକୁ। ତ ଏଇଟା ବୋଉଙ୍କଟା ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ଆଉ ଏଇଟା ଆସିଛି ଜୁଲି ପାଇଁ।
ଏଇଟା ବି ମୋର ନବମୀ ଗିଫ୍ଟ ମୋ ପାଇଁ। ତ ମତେ ଭାଉଜ ଠକିଦେଲେ।
ନାଇଁ,
ମୁଁ ଗୋଟେ ଶାଢୀ ଦେଖିଥିଲି, ମତେ କଟନ ବି ଧରେଇ ଦେଲେ।
ଏଇଟା ହଉଛି ମାନେ ମେରୁନକୁ ଭାয়োଲେଟ୍ କଲର କମ୍ବିନେସନ ଅଛି, ଗ୍ରୀନ୍ କଲର ବି ଅଛି। ୟାର ବର୍ଡରଟା ଅଛି ପୁରା ଗ୍ରୀନ୍ କଲର ଆଉ ଭାয়োଲେଟ୍ ଅଛି, ମାନେ ବଡିରେ ଭାয়োଲେଟ୍ ଅଛି। ଏମିତି ସବୁ ପ୍ରିଣ୍ଟ ଅଛି, ପୁରା ସଫ୍ଟ କଟନ।
କଟନଟା ବହୁତ ବଢିଆ ଲାଗୁଛି, ବେଶୀ ସ୍ମୁଥ ବି ଅଛି।
ଆଉ ଏଇଥିରେ ବି ଆଟାଚ୍ ବ୍ଲାଉଜ ଅଛି। ଏଇଟା ବି ମାନେ ତାଙ୍କେ କାଲି ହିଁ ପିନ୍ଧିଥାନ୍ତେ, କିନ୍ତୁ ବ୍ଲାଉଜ ନାହିଁ ବୋଲି ତାଙ୍କେ ପିନ୍ଧିଲେନି।
ନାଇଁ, ମତେ ଲୋଭ ଲାଗୁଛି, ସେଥିପାଇଁ ମୁଁ ଏବେ ପିନ୍ଧିନି।
ନାଇଁ, ପିନ୍ଧିବେ। ଆଉ ଏଇଟା ଆସିଛି ପେଟିକୋଟଟା ବୋଉଙ୍କର। ଏଇଟା ଲାଷ୍ଟ ଥିଲା, last not the least. ଏଇଟା ଦେଖିବନି ମୁଁ ବୋଲି ଭାବୁଥିଲି, କିନ୍ତୁ ଆଣିଛି ଯେତେବେଳେ ଦେଖିଦେବା ହିଁ ଭଲ। ତ ସବୁଗୁଡ଼ା ସେୟାର କରିଦେଲି। କେମିତି କ'ଣ ଲାଗୁଛି ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ କହିବେ, ନ ଭଲ ଲାଗିଲେ ବି କହିବେ, ମୁଁ କିଛି କହିପାରିବିନି। ଆଉ ମାନେ ଏଇ ବ୍ଲଗ୍ଟା କଲାବେଳେ ଏଇଟା ମାନେ ସେକେଣ୍ଡ ଭିଡ଼ିଓ ଏବେ କ୍ଲିକ୍ କରିଛନ୍ତି ଜୁଲି। ଆର ଫାର୍ଷ୍ଟ ବ୍ଲଗ୍ଟା ମାନେ ଫାର୍ଷ୍ଟଟା ଯେତେବେଳେ ମୁଁ କରିଥିଲି ସେଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ମୋବାଇଲରେ କ'ଣ ପାଇଁ ସେଭ୍ ହେଲାନି ମୁଁ ସେଟା ଜାଣିପାରୁନି। ସେଇଥିଲାଗି ମୁଣ୍ଡଟା ଟିକେ କିଛି ଭଲସେ କାମ ଦଉନି।
ଆକ୍ଚୁଆଲି ମୋବାଇଲଟା ପଇସା ଦେଇ କିଣିନାହାନ୍ତି, ସେଥିପାଇଁ ସେ ଭିଡ଼ିଓଟା ସେଭ୍ ହେଇନି।
ଏମିତି କୁହ ନାହିଁ, 40,000 ଟଙ୍କା ମୋବାଇଲ ଲାଗି କିଏ ଶୁଣିଲେ ଖରାପ ଭାବିବେ, ସତ ବୋଲି ଭାବିଦେବେ ଗଲା।
ତ କେମିତି ଲାଗୁଛି ୟାର ମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ଆମେ ସବୁ କିଏ କିଏ ଯାଇଥିଲୁ ମାର୍କେଟ, ଆଉ ମାନେ ତିନିଟା ଛୁଆକୁ ଧରିକି ଯାଇଥିଲୁ। ଆଉ ଗଲାବେଳକୁ ସନ୍ଧ୍ୟା 6ଟା ହେଇଗଲାଣି, ଆଉ 8:30 ଭିତରେ ଆମକୁ ଆସିବାର ଥିଲା। ଆଉ ଆମେ ମାନେ ପାର୍ଲର ବି ଟିକେ ଯିବାର ଥିଲା, ତ ସେଇଠିକି ବି ମାନେ ଆମେ ଏଇଟା ମାନେ ଟନି ମୋଲିର ଏଇଟା ଆପ୍ଲାଏ କରିଥିଲୁ। ମାନେ ରାତିରେ ଆପ୍ଲାଏ କରାଯାଏ, କାହିଁକିନା ଆମେ ମାନେ ରେଷ୍ଟ ନେବା ଯେତେବେଳେ ସେଇଟା ସେତେ ଟାଇମ୍ ମ୍ୟାନେଜମେଣ୍ଟ କରିକି ମାନେ ଫେସ୍ଟାକୁ ପୁରା ଫେସ୍ ପୁରା ମାନେ ଗ୍ଲୋ ଆସିବ। କିନ୍ତୁ ଆମକୁ ମାନେ ରାତିରେ ଆଉ ଟିକେ ଟାଇମ୍ ହେବନି। ନାଇଁ, ରାତିରେ ହେଲେ କ'ଣ ଯେ ପିଲା ଲାଗୁଛି ମାନେ ଡୁଡୁଲ ଅଛି, ତ ସେଥିଲାଗି ମୁଁ ରାତିରେ ଆପ୍ଲାଏ କଲିନି, ଖରାବେଳେ ହିଁ ଆପ୍ଲାଏ କଲି। କିନ୍ତୁ ବହୁତ ଗ୍ଲୋ ଆସୁଛି, ଦେଖିପାରୁଥିବେ। ଆମେ 2 ଜଣ ଯାକ ଆପ୍ଲାଏ କରିଥିଲୁ, ଆପ୍ଲାଏ କରିଥିଲେ ଟନି ମୋଲିର ଇଲାଷ୍ଟିସିଟି କେୟାର ମାସ୍କଟା। ବହୁତ ବଢ଼ିଆ ରେଜଲ୍ଟ ଆସିଛି। କିନ୍ତୁ ରାତିରେ ଯଦି ରଖିଥାନ୍ତେ ତାହେଲେ ଆହୁରି ବହୁତ ବଢ଼ିଆ ଗ୍ଲୋ ଆସିଥାନ୍ତା। ପିଲା ଯାହା କିଛି। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କଲୁ। ଆଉ ଯଦି ଆପଣମାନେ ବି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ସିଓର ଟ୍ରାଏ କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ଆଉ ହେଉଛି ସେ ଷ୍ଟାଣ୍ଡଟା ମୋର ଆଜି ଭାଙ୍ଗି ଦେଇଛି, ତ ତାକୁ ଆଜି ବହୁତ ସାରା ମାଡ଼ ବାଜିବାର ଅଛି। ଦେଖ କେମିତି ସବୁ ଭାଙ୍ଗିକି ପକେଇଛି। କି ଉତ୍ପାତ ହଉଛନ୍ତି ପିଲା ଗୁଡ଼ାକ।